ଘାଟିରେ ଓଲଟିଲା ପିକଅପ୍। ଦୁର୍ଘଟଣାରେ 21 ଜଣ ଛାତ୍ର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଅନ୍ୟ 4 ଜଣ ଆହତଙ୍କୁ ପାରଳାଖେମୁଣ୍ଡି ସ୍ଥାନାନ୍ତର କରାଯାଇଛି। ଛେଳିଗଡ଼ ହାଇସ୍କୁଲର 25 ଜଣ ଛାତ୍ର ଆଜି ଏକ କ୍ରୀଡ଼ା ଉତ୍ସବରେ ଯୋଗ ଦେଇ ଫେରୁଥିଲେ। ତେବେ ଆର୍ ଉଦୟଗିରି ଚମ୍ପା ଘାଟିରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ମିଳିଥିବା ସୂଚନା ଅନୁସାରେ ପିକଅପ୍ ଭ୍ୟାନ୍ରେ ଅସୁରକ୍ଷିତ ଭାବେ ଡାଲାରେ ବସି ଛାତ୍ରମାନେ ଫେରୁଥିଲେ ଏବଂ ଗାଡ଼ିଟି ଖୋଦ୍ ପିଟି ଶିକ୍ଷକ ଚଲାଉଥିଲେ। ଘଟଣାସ୍ଥଳରେ ବିଡିଓ ଏବଂ ପୋଲିସ ଅନୁଧ୍ୟାନ କରୁଛନ୍ତି।
ଖୁସିରେ ଆଇଲୁ। ସେ ଚମ୍ପା ଘାଟି ଗୋଟେ ଅଛି। ଗାଡ଼ିଟା ଧୀରେ ଆସିଲା, କିନ୍ତୁ କ'ଣ ଗୋଟେ ହେଲା, ଏପଟ ସେପଟ ହେଇକି ପଡ଼ିଲା। ପ୍ରାୟ 20-25 ଜଣ ହେଇଥିବେ।
ଫ୍ରାକ୍ଚର କେସ୍ ଆସିଛି, ଆଙ୍କଲ୍ ଫ୍ରାକ୍ଚର କେସ୍, ଆଉ ଗୋଟେ ସ୍କଲ୍ ବୋନ୍ ଫ୍ରାକ୍ଚର ଗୋଟେ ଆସିଛି। ମାନେ ଆମେ ଭାବୁଛୁ, ସସ୍ପେକ୍ଟ କରୁଛୁ, ତ ସେଥିପାଇଁ ପଠେଇଦେବାଟା ବହୁତ ନେସେସରି। ବାକି ସବୁ ନର୍ମାଲ୍ ଅଛନ୍ତି, ମାନେ ଏବେ ପାଇଁ ଷ୍ଟେବଲ୍ ଅଛନ୍ତି। ଆମେ ଟ୍ରାମାଡଲ୍ ଇଞ୍ଜେକ୍ସନ୍ ଦେଇକି ରଖିଛୁ ଏମାନଙ୍କୁ। ରେଫର 3 ଜଣ ହେଉଛନ୍ତି, 7 ଜଣ ଆସିଥିଲେ, 3 ଜଣ ରେଫର ହେଉଛନ୍ତି। ଅନ୍ୟମାନେ ଠିକ୍ଠାକ୍ ଅଛନ୍ତି, ମାନେ ମାଇନର ଆକ୍ସିଡେଣ୍ଟ ହୋଇଛି।
ଗୋଟେ ପିଲାଙ୍କର ବାଜିଛି ଟିକେ, ମାନେ ଯେଉଁମାନେ ଟିକେ ସିରିୟସ୍ ଅଛନ୍ତି ସେମାନଙ୍କୁ ରିଫର କରାଯାଉଛି ଟିକେ। ଅଧା ଯିବେ, 2-4 ଜଣ ଯିବେ ପାରଳାଖେମୁଣ୍ଡି ମେଡ଼ିକାଲ, ଏଠୁ 2 ଜଣ ଯିବେ ବ୍ରହ୍ମପୁର ମେଡ଼ିକାଲ। ଡକ୍ଟର କହୁଛନ୍ତି କିଛି ଅସୁବିଧା ନାହିଁ, ଷ୍ଟେବୁଲ୍ ଅଛନ୍ତି ପେସେଣ୍ଟ, ବେଶୀ କିଛି।
ସାର୍, ଡ୍ରାଇଭର କିଏ ଚଲାଉଥିଲା ସାର୍?
ମୁଁ ଶୁଣିବାକୁ ପାଉଛି ତାଙ୍କର ଯେ ପିଟି ଟିଚର, ସେ ତାଙ୍କୁ ସେ ଗାଡ଼ିରେ ଆଣିଥିଲେ ତାଙ୍କ ଗାଡ଼ିରେ।
ତେବେ କ୍ରୀଡ଼ା ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ ଏହି ସ୍କୁଲ ପିଲାମାନେ ଏବଂ ଫେରିବା ବେଳେ ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍। ଫଳରେ 21 ଜଣ ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସା ଚାଲିଛି। ହଁ, କେହି ଗୁରୁତର ହୋଇନାହାନ୍ତି, ତାହା ଏକ ସୌଭାଗ୍ୟର କଥା। ତେବେ ଗାଡ଼ି ଚଳାଉଥିଲେ ଖୋଦ୍ ପିଟି ଶିକ୍ଷକ ଏବଂ ଯାହା ଛାତ୍ର କହିବା କଥା, ଗାଡ଼ିର ସ୍ପିଡ୍ ବି କମ୍ ଥିଲା, କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ତାହା ଆମେ ଜାଣିପାରିଲୁ ନାହିଁ। ମୋହନାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମେହେର ଜ୍ୟୋତି। ମେହେର, ଜାଣିବାକୁ ଚାହିଁବୁ, ପ୍ରଥମେ ଆଗେ କୁହନ୍ତୁ ଛାତ୍ରମାନଙ୍କ ଅବସ୍ଥା କେମିତି?
ହଁ, ଦେଖନ୍ତୁ ରାଜଶ୍ରୀ, ଯୋଉ ଦୁର୍ଘଟଣାରେ ଆହତ ଛାତ୍ରମାନଙ୍କର ମଧ୍ୟରୁ ଯୋଉ ବର୍ତ୍ତମାନ 7 ଜଣଙ୍କୁ ରେଫର କରାଯାଇଛି ଆରୁଦିଗିରି ମେଡିକାଲରୁ 4 ଜଣଙ୍କୁ ଏବଂ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି ହେଇଥିବା ଛାତ୍ରମାନଙ୍କ ମଧ୍ୟରୁ 3 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଛାତ୍ରମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ୱାଭାବିକ ରହିଛି। ସେମାନଙ୍କୁ ଚିକିତ୍ସା ପରେ ଯୋଉ ବସରେ କିଛି ଛାତ୍ରମାନଙ୍କୁ, ଯୋଉ ରାମଗିରି ଅଞ୍ଚଳ ଛାତ୍ରମାନଙ୍କୁ, ସେମାନଙ୍କୁ ଘରକୁ ମଧ୍ୟ ପଠାଇବା ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ କିଛି ଛାତ୍ର ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଚନ୍ଦ୍ରଗିରି ମେଡିକାଲରେ ଅଛନ୍ତି। ଯାହା ସୂଚନା ରହିଛି, ଯୋଉ ଆଜି ଯୋଉ ଆରୁଦିଗିରି ବ୍ଲକର ଯୋଉ ଛେଳିଗଡ଼ ର ଯୋଉ ହାଇସ୍କୁଲ ଛାତ୍ରମାନେ, ସେମାନେ 25 ଜଣ ଛାତ୍ରମାନେ ସେମାନେ ଆରୁଦିଗି ଯାଇଥିଲେ ସେମାନେ ଏକ କ୍ରୀଡ଼ା ଉତ୍ସବରେ ଯୋଗ ଦେବା ପାଇଁ ଏବଂ ଯୋଗ ଦେଇ ସେମାନେ ଫେରୁଥିବା ବେଳେ ଯୋଉ ଆରୁଦିଗିରି ଥାନା ଅନ୍ତର୍ଗତ ଯୋଉ ଚମ୍ପା ଘାଟି ରହିଛି, ଚମ୍ପା ଘାଟିରେ ଏଇ ଦୁର୍ଘଟଣା ଘଟିଥିଲା। ଯାହା ସୂଚନା ମିଳିଛି, ଯୋଉ ଖୋଦ ଯୋଉ ସ୍କୁଲର ପିଟି ଶିକ୍ଷକ ସିଏ ଛାତ୍ରମାନଙ୍କୁ ତାଙ୍କର ଏକ ପିକଅପ୍ ଭ୍ୟାନରେ ନେଇ ଫେରୁଥିବା ବେଳେ ଏଇ ଭାରସାମ୍ୟ ହରାଇ ଯୋଉ ଚମ୍ପାଘାଟ ଦୁର୍ଘଟଣାଗ୍ରସ୍ତ ଘଟିଛି। କିନ୍ତୁ ସବୁଠାରୁ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଡ୍ରାଇଭର ଚଲାଉନଥିଲେ, କିନ୍ତୁ ପିଟି ଶିକ୍ଷକ କାହିଁ ଚଲାଉଥିଲେ ଏବଂ କୋଉଭଳି ଭାବରେ ଯୋଉ ଡାଲା ଗାଡିରେ ସେମାନଙ୍କୁ ଛାତ୍ରମାନଙ୍କୁ ଅସୁରକ୍ଷିତ ଅବସ୍ଥାରେ ସେମାନଙ୍କୁ ନେଇ ଆସୁଥିଲେ, ତାହା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ, ତାହା ତଦନ୍ତ ସାପେକ୍ଷ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଆରୁଦିଗିରି ବିଡିଓ ଯାଇକି ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି।
ପିଟି ଶିକ୍ଷକ ଭଲ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପିଟି ଶିକ୍ଷକ ବର୍ତ୍ତମାନ ଘଟଣାସ୍ଥଳ ନାହାନ୍ତି, ସେ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ପ୍ରଥମେ ଚନ୍ଦ୍ରଗିରି ମେଡିକାଲକୁ ଆସିଥିଲେ, କିନ୍ତୁ ଯେତେବେଳେ
ତାହା କାହିଁକି? ସେ ତ ପିଟି ଶିକ୍ଷକ ଥିଲେ, ଏମିତି ନୁହେଁ କି ପିକଅପ୍ ଭ୍ୟାନ୍ର କେବଳ ଡ୍ରାଇଭର ଥିଲେ। ପିଟି ଶିକ୍ଷକ ଏବଂ ଖେଳ ପାଇଁ ପିଲାମାନେ ଯାଇଥିଲେ, ଗାଡ଼ି ବି ସ୍ଲୋ ଥିଲା ବୋଲି ଜଣେ ଛାତ୍ର କହୁଛନ୍ତି। ତାପରେ ବି ଆପଣ କହୁଛନ୍ତି ଯେ ପିଟି ଶିକ୍ଷକ ଫେରାର ହୋଇଯାଇଛନ୍ତି। ଓକେ, ଦେଖାଯାଉ ତାହେଲେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି ଏବଂ ପ୍ରକୃତ କାରଣ କ'ଣ ତା ପୋଲିସ ଖୋଜିକି ନିଶ୍ଚିତ ରୂପେ ବାହାର କରିବ। ବହୁତ ବହୁତ ଧନ୍ୟବାଦ ମେହେର ଆପଣଙ୍କ ସୂଚନା ପାଇଁ।